Morning everyone. ଆଜି ସକାଳୁ ସକାଳୁ ଆଳୁ ଏଥିପାଇଁ କରୁଛି, ଆପଣମାନେ ଜାଣିଛନ୍ତି ଆଜି ହେଉଛି ରାକ୍ଷୀ, ଛୁଟି ଅଛି ଆଜି ପୁଅର। କିନ୍ତୁ ଏବେ ସାର୍ ଆସିବେ 7ଟା ବେଳେ କହିଛନ୍ତି ଆଜି ଟ୍ୟୁସନ୍ ସାର୍ ଆସିବେ, ଯେହେତୁ ଆଜି ଛୁଟି ସ୍କୁଲ, ତ ସକାଳୁ ଆସିକି ଟ୍ୟୁସନ୍ କରିକି ଯିବେ। ତ ସେ ଯେହେତୁ 7ଟାରୁ 9ଟା କହିଛନ୍ତି ଟ୍ୟୁସନ୍ କରିବେ, ତ ନିଶ୍ଚିତ ତାଙ୍କୁ ଭୋକ ଲାଗିବ। ତ ସକାଳ ବ୍ରେକଫାଷ୍ଟଟା ମୁଁ ବନେଇଦେବି ଭାବୁଛି ସାର୍ଙ୍କ ଲାଗି ବି। ସେଥିପାଇଁ ଅଳ୍ପ ଆଳୁକୁ ଟିକେ ସିଝେଇକି ଏଇଟା ଜଲ୍ଦି ଜଲ୍ଦି, ଛୋଟ ଛୋଟ ଆଳୁ ତ ଜାଣିଛନ୍ତି କେତେ ମାନେ ଝିଞ୍ଝଟ, ତାକୁ ସିଝାଅ ଛଡ଼ାଅ। ଆୟୁଷର ପାପା ଏପର୍ଯ୍ୟନ୍ତ ଶୋଇଛନ୍ତି। କେତେଟା ଟାଇମ୍ ହେଲାଣି ପୁଅ?
7ଟା ହେଲା।
7ଟା ହେଇଗଲା। ସାର୍ କହିଥିଲେ 7ଟାରେ ଆସିବେ, କଲ୍ କରିଦେବୁ।
ହଁ।
ଏବେ ତ ସେଇଟା ସାର୍ ଏବେ ଆସିବେ, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଏଇଟା କରିଦେଉଛି। ଆଳୁ ଫାଳୁ ତରକାରୀ ବନେଇଦେବି ଆଉ ରୁଟି ବନେଇଦେବି। ତ ଆୟୁଷର ବାପା ଏପର୍ଯ୍ୟନ୍ତ ଶୋଇଛନ୍ତି। ମସଲାଟା ମୁଁ କଷି ଦେଇଛି। ଆଳୁ ତରକାରୀ ଯେହେତୁ କରିବି, ବେଶୀ ଝୋଳ ଦେବିନି, ଇଏ କରିବି। ଆଉ କଡ଼େଇରେ ଅଲରେଡ଼ି ମୁଁ ମସଲାଟା କଷିଦେଲି, ଆଉ ଏଇଟା ଖାଲି ସିଝେଇକି ଏଟାକୁ ଚୋପା ଛଡ଼ା ଦେଲେ ପକେଇଦେବି, ହେଇଯିବ ତରକାରୀ। ପୁଅ ଦେଖେଇଦେ ଟିକେ, ଲାଇଟ୍ ଅନ୍ କର ପଞ୍ଚ ମାର। ଏଇଟା ମୁଁ ମସଲାକୁ କଷି ଦେଇଛି, ଟମାଟୋ, ପିଆଜ ବଟା ଆଉ ଟିକେ ହାଲକା ଲଙ୍କା ରସୁଣ ବଟା ପକେଇକି। ବେଶୀ ରାଗ ତ ଦେବିନି। ଆଉ ଆଜି ମୁଁ ସୋରିଷ ତେଲରେ କରୁଛି। ପୁରା ଝାଳ ନାଳ ହେଇଯାଇଛି, ଦେଖୁଥିବେ, ଜାଣିଛନ୍ତି ତ ଆଜି ଛୁଆ ଅଛି ଘରେ, ପୁଣି ଆଜି ଟ୍ୟୁସନ୍ ସାର୍ ଆସିଛନ୍ତି। ତ ସେଥିପାଇଁ ଟ୍ୟୁସନ୍ ସାର୍ ଆସିଗଲେଣି, ଆସିକି ବାହାରେ ସୋଫାରେ ବସିକି ପଢ଼ାଉଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ଘର ଦ୍ୱାର ଓଳେଇଦେଲି, ସିଆଡ଼େ ରୁଟି କଲି, ଜଳଖିଆ କଲି, ପୁଣି ଆୟୁଷର ପାପା ନେଇକି ଗଲେ ଜଳଖିଆ। ଆଉ ପୁଅ ପାଇଁ ବନେଇନି, ପୁଅ କହିଲା ମୁଁ ଆଜି ପରଟା ଖାଇବି, ଆଉ ପରଟାରେ ଆଳୁ ତରକାରୀ ତାର ତ ଫେଭରେଟ୍। ତ ସେଇଟା ଯାଉଛି ସାର୍ଙ୍କୁ ଡାକିଦେବି, କାରଣ ଜାଣିଛନ୍ତି ତ ପାଠ ପଢ଼ାରେ ବାହାରେ ବସିଲେ କ'ଣ କି ସମସ୍ତେ ସେ କ୍ଷୀରବାଲା ଆସନ୍ତି, ସେ କେତେବେଳେ ସେ ପରିବାବାଲା ଆସିଲେ, କେତେବେଳେ ଦୁଇ ଦୁଇ ଜଣ ଆମର କ୍ଷୀରବାଲା ଆସନ୍ତି। ତ ତାପରେ ସେ ତାଙ୍କ ଟାଇମ୍ରେ ଆସନ୍ତି, ଡିଷ୍ଟର୍ବ ହେବ। ବଡ଼ କ୍ଲାସ୍ ହଉ ଛୋଟ କ୍ଲାସ୍ ହଉ, ଯାହାହେଲେ ବି ପାଠରେ ଛୁଆମାନଙ୍କୁ ମାନେ ମାଇଣ୍ଡ ଡାଇଭର୍ଟ ହେଇଯିବ। ଆସିବାରେ ସମସ୍ତେ ଯିବା ଆସିବା କରିବେ, ଏବେ ରବି ଉଠିବେ, ଆଉ ଆୟୁଷର ପାପା ତ ଦୋକାନ ଗଲେଣି, ପୁଣି ଛୁଆ ବିଟୁ ଉଠିବ, ବୁନ୍ଦୁ ମାମା ଉଠିବ, ତ ଡିଷ୍ଟର୍ବ ହେବ। ସେଥିପାଇଁ ମୁଁ ଯାଉଛି ଡାକିଦେବି। ମୁଁ ସେଥିପାଇଁ ସାର୍ ଆସିଲେ କି କହିଲି, ମୁଁ କହିଲି ସାର୍ ମୋତେ ଅଧଘଣ୍ଟା ଟାଇମ୍ ଦିଅନ୍ତୁ, ମୁଁ ଖାଲି ଘର ଦ୍ୱାର ସଫା କରିକି ଆପଣଙ୍କୁ ଡାକିବି। ତ ହେଇଗଲାଣି 8ଟା 10 ହେଇଗଲାଣି, ମାନେ 7:30ରେ ସାର୍ ଆସିଲେ, ମାନେ 40 ମିନିଟ୍ ହେଇଗଲାଣି। ତ ମୁଁ ଯାଉଛି ସାର୍ଙ୍କୁ ଡାକିଦେବି। ଆଉ ମୁଁ ଯାଉଛି ପୁଣି ଲୁଗା ବି ଆଜି ପକେଇଛି, ଶୁଖେଇବି।
ସକାଳୁ ଉଠିଲେ ହିଁ ଘର ଦ୍ୱାର ସଫାସୁତୁରା, ପୁଣି କାହାର ଜଳଖିଆ କ'ଣ ବନେଇବାଟା ତ ଏମିତି ଟାଇମ୍ ଲାଗିଯାଏ। ତ ସେଇଟା ଦେଖନ୍ତୁ, ମୁଁ ଘର ଦ୍ୱାର ସଫା କରିଦେଇ ସାର୍ଙ୍କୁ ଆଉ ମୋ ପୁଅକୁ ଡାକି ଆଣିଲି। ଆଉ ବାହାରେ ପଢ଼ିବାଟା ଯେହେତୁ ଛୁଆର ପୁରା ମାଇଣ୍ଡ ପୁରା ଡାଇଭର୍ଟ ହେବ, ସେଠି ଆମେ କଥାବାର୍ତ୍ତା ହେଉଛୁ, ବାହାର ଲୋକ ଆସୁଛନ୍ତି ଯାଉଛନ୍ତି, ତ ସେଥିପାଇଁ ସଫାସୁତୁରା କରି ସେମାନଙ୍କୁ ନେଇକି ବସେଇଦେଲି ରୁମ୍ରେ। ଆଉ ମୁଁ ଆସିକି ମୋର ଚିଆ ସିଡ଼୍ରେ ଉଷୁମ ପାଣି ମିଶାଇକି ପିଇ ଦେଇଥିଲି। ପିଇ ସାରିଲା ପରେ ମୋର ତ କାମ ପୁଣି ଥୁଆ ହେଇଥିଲା। କ'ଣ ନା ମୁଁ ମେସିନ୍ରେ ଯାଉ ସକାଳୁ ପକାଇ ଦେଇଥିଲି ମେସିନ୍ରେ ମୋ ଲୁଗା, ତ ଲୁଗା ସବୁ ହେଇଯାଇଥିଲା, ପାଣି ପୂରେଇକି ରଖିଦେଇଥିଲି। ତାପରେ ତାକୁ ମଗଚି ମଗଚି ଧୋଇକି ଭଲସେ ଚିପୁଡ଼ିକି ବାହାର କରିଦେଲି ସବୁ ଟପ୍ରେ। ଆଉ ଆୟୁଷର ବାପାଙ୍କର ବି ପ୍ୟାଣ୍ଟ ସାର୍ଟ ଥିଲା, ତାକୁ ବି ଭଲସେ ନିଗାଡ଼ିକି ଥୋଇଦେଲି। ଆଉ ତାପରେ ବହୁତ ସୁନ୍ଦର ଖରା ହେଉଥିଲା ବାହାରେ, ଏଇଟା ଦେଖନ୍ତୁ କେତେ ସୁନ୍ଦର ଖରା। ତ ସେଇଟା ମୁଁ ଯାଇକି ସବୁ ମୋର ଲୁଗାକୁ ନେଇକି ଶୁଖେଇଦେଲି ଭଲସେ। ଆଉ ଏଇସବୁ ଲୁଗା ସକାଳୁ ସକାଳୁ ଇଲୁ ବି ଧୋଇଥିଲା ତାର ଲୁଗା, ତ ସେଇଟା ବାବା ସବୁ ପକାଇ ଦେଇଥିଲେ, ଯାହା ହଉ ଶୁଖି ଯାଇଥିଲା। ଏଇଟା ଦେଖନ୍ତୁ କାଲି ହେଇଥିଲା। ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଏସବୁ ମୋର ଯାହା ବି ଭିଡ଼ିଓ ଆଜିର ଷ୍ଟାର୍ଟିଂ ମୁଁ କରିଛି ସବୁ କାଲିର ଭିଡ଼ିଓ। ମୋ ଦେହ ଜମା ଭଲ ନାହିଁ, ଆପଣମାନେ ନିଶ୍ଚିତ ମୋର କଥାରୁ ଆୱାଜରୁ ଜାଣିପାରୁଥିବେ। ଆଉ ଏଇଟା ହେଇଥିଲା କାଲି ଭେଣ୍ଡି ଭଜା, କାଙ୍କଡ଼ ଭଜା, ଆଉ ଏମିତି ସବୁ ଛୁଇଁ ସବୁ ସିଝା ମସଲା ଦେଇକି ବସେଇ ଦେଇଥିଲି। ଆଉ ଏଇଟା ହେଉଛି ଶାଗ। ଶାଗ ମା ସବୁ କାଟି କୁଟିକି ରଖିଦେଇଥିଲେ, ମୁଁ ସେଥିପାଇଁ କରେଇରେ ତେଲ ଦେଇକି ବସେଇ ଦେଇଥିଲି। ଯାହାକୁ ହେଲେ ବି ଏମିତି ଜଣେ କିଏ କଟାକଟି କରିଦେବ, ଆଉ ଜଣେ ଚୁଲି ପାଖରେ ଛିଡ଼ା ହେଇକି ଧଡ଼ାଧଡ଼ ପରକୁ ପର ଯାହା ବି ଭଜା ତରକାରୀ କରିବାର ମାନେ ପଡ଼ିବ, ସବୁ ଆରାମସେ କରି ହେଇଯାଏ। ଆଉ ନିଜେ କାଟିକି ନିଜେ ଭାଜିବ ବୋଲେ ବହୁତ ହି ଟାଇମ୍ ଲାଗେ।
ତ ସେଇଟା ଆଜି ଏଇଆ ଏଇଆ ରେସିପି ହେଇଥିଲା, ଆପଣମାନେ ଦେଖିଲେ କାଲି, ସରି, କାଲି। ଏଇଟା ସବୁ ଭିଡ଼ିଓ କାଲିର। ସନ୍ଧ୍ୟାରେ କେତେ ଧୁମ୍ ବର୍ଷା ଦେଖନ୍ତୁ। 4ଟା ବେଳେ ମୁଁ, ଏଇଟା 4:30 ହେବ, ତ ମୁଁ ଶୋଇଥିଲି, ଉଠିକି ଦେଖିଲା ବେଳକୁ ଏତେ ସୁନ୍ଦର ବର୍ଷା। ବର୍ଷା ଏମିତି ପାଗରେ ବହୁତ ବଢ଼ିଆ ଲାଗେ ନା, ମାନେ ଏମିତି ମନସୁନ୍ ବର୍ଷାରେ ମସ୍ତି ଲାଗେ। ଆଉ ଗାଈମାନେ କେତେ ସୁନ୍ଦର ଯାଉଛନ୍ତି ଦେଖନ୍ତୁ, ପୁରା ଭିଜି ଭିଜି। ସେମାନଙ୍କୁ କେତେ ଥଣ୍ଡା ଜ୍ୱର ହୁଏ କି ନାହିଁ ମୁଁ ତ ଜାଣିନି, କାହିଁକିନା ଆମେ କେବେ ପାଳିନୁ। ଆଉ ଏମିତି ବର୍ଷା ପାଗରେ ଇଚ୍ଛା ଲାଗେ ଯେମିତିକି ଚାଏ ପକୋଡ଼େ। ତ ମୋତେ ତ ବହୁତ ହି ପସନ୍ଦ ଏମିତି ପାଗରେ ପକୁଡ଼ି। ତ ଏଇଟା ଦେଖନ୍ତୁ, ଆମର ଗ୍ୟାସ୍ ନଥିଲା, ସରି ଆସିଥିଲା ଗ୍ୟାସ୍ଟା। ତ ଆୟୁଷର ପାପାଙ୍କୁ ସବୁବେଳେ କୁହା ହୁଏ କି ବୁକ୍ କରିବା ପାଇଁ, ସେଥିପାଇଁ ସେ କଲ୍ କରିକି କହିଦେଇଥିଲେ ଆଉ ଏ ଦାଦାମାନେ ନେଇକି ପଳେଇ ଆସିଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ମୋର ବ୍ଲଗ୍କୁ କେଉଁ ଦେଶ, କେଉଁ ସହର, କେଉଁ ଗାଁରୁ ଦେଖୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିଲେ ବ୍ଲଗ୍ଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହିଲି, ଟାଟା।